ହୁଇସିଲ୍ ମାରି କିଳା ଡାକୁଛି ବିଜେଡି। ମା ମାଟି ପାଇଁ ଦିନଟିଏ ନାମରେ ଆୟୋଜିତ ହେଲା ବିରାଟ ଜନସମାବେଶ। 2024 ସାଧାରଣ ନିର୍ବାଚନର ବିଜେଡି ଆଶାୟୀ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ସମାବେଶ। ସମାବେଶରେ ସ୍ଥାନୀୟ ଜନସାଧାରଣ ଏବଂ ଅନେକ ଦଳୀୟ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ସମାବେଶରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମାତ୍ର ପୂର୍ବରୁ ଦଳ ପକ୍ଷରୁ ବାହାରୁ ଆସି ପ୍ରାର୍ଥୀ କରୁଥିବାରୁ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ ସାଧାରଣରେ ବିଜେଡି ପ୍ରାର୍ଥୀ ଚୟନକୁ ନେଇ ଜନ ଅସନ୍ତୋଷ ତେଜିବା ଆରମ୍ଭ କରିଛି। ଅନ୍ୟପଟେ ବିଜେଡ଼ିରେ ଅନେକ ଯୋଗ୍ୟ, ଅଭିଜ୍ଞ ଏବଂ ଦକ୍ଷତା ସମ୍ପନ୍ନ ନେତା ଆଶାୟୀ ରହିଥିବା ସତ୍ତ୍ୱେ ବାହାରିଆଙ୍କୁ ଆଦର କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ କର୍ମୀ ଏବଂ ଭୋଟର। ଏଭଳି ସ୍ଥିତିରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାକୁ ସ୍ଥାନୀୟ ବରିଷ୍ଠ ବିଜେଡି ନେତା ସମୀର କୁମାର ରାଜ ସଜବାଜ ହେଉଥିବା ଘଟଣା ସମସ୍ତଙ୍କ ପାଇଁ ଏବେ ଆହ୍ୱାନ ହୋଇଥିବା ଭଳି ମନେ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ସେ ଜଣେ ଦକ୍ଷ, ଅଭିଜ୍ଞ ଆଉ ବରିଷ୍ଠ ଭାବରେ ସବୁ ମହଲରେ ପରିଚିତ। ହେଲେ ଆଗାମୀ ଦିନରେ ଦୃଶ୍ୟପଟକୁ ବିଚାରକୁ ନେଲେ ବିଜେଡ଼ିର ବାଟ ଅଗାଳୁଛି ବିଜେଡ଼ି ବୋଲି ମତ ପ୍ରକାଶ ପାଉଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମା ମାଟି ପାଇଁ ଦିନଟିଏ ନାମରେ ଏକ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ମାଟିର ପୁଅ ବୋଲି ଦାବି କରୁଥିବା ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ବାରିପଦା ନିର୍ବାଚନ ମଣ୍ଡଳୀ ଓ ମୋରଡ଼ା ନିର୍ବାଚନ ମଣ୍ଡଳୀର ବାସ୍ତବ ବିକାଶର ଚିତ୍ର ଭିତରେ ପାର୍ଥକ୍ୟ ଦର୍ଶାଇ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ପରୋକ୍ଷରେ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ବାରିପଦାରେ ବିଜେପି ବିଧାୟକ ଥିବାବେଳେ ମୋରଡ଼ାରେ ବିଜେଡ଼ିର ବିଧାୟକ ରାଜକିଶୋର ଦାସ ଅଛନ୍ତି, କିନ୍ତୁ ବିକାଶ କ୍ଷେତ୍ରରେ ବାରିପଦା ଆଗରେ ଅଛି ବୋଲି ମତ ଦେଇ କହିଥିଲେ। ସବୁଥର ବିଜେଡ଼ି ବାହାରୁ ଆଣି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରୁଛି, ଯାହା ମୋରଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଓ ଅସ୍ମିତା ଉପରେ କଠୋରଘାତ କରୁଛି ବୋଲି ଅଭିଯୋଗ ହୋଇଛି। ତେବେ ଜନସମାବେଶରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଚଳିତ ଥର ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସ୍ଥାନୀୟ ପ୍ରାର୍ଥୀକୁ ଅଗ୍ରାଧିକାର ଦେଉଛନ୍ତି। ପ୍ରତିକ୍ରିୟାଶୀଳ ହୋଇ ଉଠିଥିବା ଦଳୀୟ କର୍ମୀ ଓ ସ୍ଥାନୀୟ ସାଧାରଣ ଭୋଟରଙ୍କ ବିଚାରକୁ ନେଇ ଆଗାମୀ ଦିନରେ ସ୍ଥାନୀୟ ନେତାଙ୍କୁ ବିଜେଡ଼ି ଟିକେଟ୍ ଦେଇ ବିଜୟର ବାନା ଉଡ଼ାଇବାକୁ ଗୁରୁତ୍ୱ ପ୍ରଦାନ କରିବ ନା ପୂର୍ବ ଭଳି ବାହାରୁ ପ୍ରାର୍ଥୀ ଆଣି ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚିତ ମଇଦାନରେ ଓହ୍ଲାଇ ନିର୍ବାଚନରେ ନିଜର ପରାଜୟରେ ସନ୍ତୁଷ୍ଟ ହେବାକୁ ପସନ୍ଦ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ। ମୁଁ ଏଠି ଏଇ ମାଟିର ଜଣେ ନାଗରିକ।
ଭାଇ, ଯୋଉ ଆଜି ମା ମାଟି ପାଇଁ ଦିନଟିଏ, ଏହାର ଉଦ୍ଦେଶ୍ୟ ବିଷୟ ଟିକେ କହିବେ।
ଉଦ୍ଦେଶ୍ୟ ତ କିଛି ବୟୋଜ୍ୟେଷ୍ଠ ବରିଷ୍ଠ ନେତୃତ୍ୱ ଚିନ୍ତା କରିଛନ୍ତି। ମୋ ପାଖକୁ ଆସିଲେ, କହିଲେ ତମେ ଏଠି ଗେଷ୍ଟ ହବ ଆଉ ଏଇ ପ୍ରୋଗ୍ରାମରେ ନିହାତି ଆସିବ। ଆମ ପ୍ରୋଗ୍ରାମ ହେଲା ମା ମାଟି ପାଇଁ ଦିନଟିଏ। ତାପରେ ଦେଖିଲି ଏ କନସେପ୍ଟଟା ଏତେ ମୋତେ ଭଲ ଲାଗିଲା, ତ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆଗେଇଲି। ତାପରେ ସେମାନେ ଯେଉଁ ପ୍ରୋଗ୍ରାମଟା କଲେ, ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଯେହେତୁ କଲେ, ଏଠି ଆମ ନିର୍ବାଚନ ହେଲା ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ତିନିଟା ବ୍ଲକ ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର। ସେମାନେ କହିବା କଥା ଯେ ଆମ ଆଞ୍ଚଳିକ ନେତୃତ୍ୱ ଅଭାବ ହେଉଛି, ତେଣୁ ଆପଣମାନେ ଆଗେଇ ଆସନ୍ତୁ। ଯେହେତୁ ବରିଷ୍ଠ କହିଲେ ଯେ ଆମମାନଙ୍କର ବୟସ ତ ଗଲାଣି, ତେଣୁ ନେତୃତ୍ୱ ଟିକେ ନିଅ। ମୁଁ କହିଲି କ'ଣ ନେତୃତ୍ୱ? ନା ବିକାଶର ନେତୃତ୍ୱ ନିଅ, ଯେକୌଣସି ପ୍ରୋବ୍ଲେମ୍ ହେବ ଆପଣମାନେ ଆଗକୁ ଆସନ୍ତୁ, ଏଠି ଆଞ୍ଚଳିକ ନେତୃତ୍ୱର ଅଭାବ ଅଛି। ତେଣୁ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସାମିଲ ହେବି। ସେଥିପାଇଁ ଏଠକୁ ଆସିଛି ଆଉ।
ତ ଆଜିର ଯେଉଁ କାର୍ଯ୍ୟର ଆଭିମୁଖ୍ୟ ଏବଂ ମୁରୁଡ଼ା ମାଟିର ଜଣେ ବିଧାୟକ ହେବା ବୋଲି ଯେଉଁ ଆଲୋଚନା ହେଉଛି, ତାକୁ ନେଇ କ'ଣ କହିବେ?
ନା, ନିହାତି।
ମୁରୁଡ଼ା ମାଟିର ଜଣେ ଅଧିବାସୀ ବିଧାୟକ ହେବ, ତା କାରଣ କ'ଣ?
ମୁଁ ତ ଘର ଘର ଯେତେବେଳେ ବୁଲିବା ଭିତରେ ଛୋଟ ଛୋଟ ସମସ୍ୟା, ଧର କାହାର ଆବାସ ଯୋଜନାଟା ହେଉ, କାହାର ଭତ୍ତା ହେଉ, କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, କାହାର ତହସିଲଖାନାରେ କାମ ହେଉ, ଅନ୍ୟାନ୍ୟ ଯୋଜନାରେ ସେମାନେ ଯେଉଁମାନେ ହୁଅନ୍ତୁ ବିଧାୟକଙ୍କୁ ପାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ତାଙ୍କର ଅଭାବ ପରିଲକ୍ଷିତ ସେମାନେ କରୁଛନ୍ତି, ମୁଁ କରୁନି। ମୁଁ ଭାବୁଛି ବିଧାୟକ ଭଲ କାମ କରୁଛନ୍ତି। ତ 2019ରେ ଚେଷ୍ଟା କରିଥିଲି, ତାପରେ ଦଳ ତାର ଗ୍ରେଟର ଇଣ୍ଟରେଷ୍ଟରେ ମାନେ ଜଣେ ପ୍ରାର୍ଥୀଙ୍କୁ ଦେଲା, ସିଏ ବି ଜିତିଲେ, ଆମେ ବି ତାଙ୍କୁ ସାହାଯ୍ୟ କଲୁ। କିନ୍ତୁ ଏଥର ଯେଉଁ ଯୋଜନା ହେଉଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜୁ ଜନତା ଦଳ ତାର ପ୍ରାର୍ଥୀ ଯଦି ଡିକ୍ଲେୟାର କରିଥାଏ, ମୁଁ ଭାବୁଛି ଲାଷ୍ଟ ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିବ ଯେ ଆମ ଦଳ ଯେମିତି ଏମିତି ଗୋଟେ ଦଳ, କେଉଁ ମୁହୂର୍ତ୍ତରେ କେଉଁ ପ୍ରାର୍ଥୀ ପାଇବେ ସେଟା ତ କହିହେବନି। ଯେହେତୁ ଦଳର ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ବୋଲି ମୋ ପାଖରେ ବି ଖବର ଅଛି, ମୋତେ ବି କହିଛନ୍ତି ସେମିତି। କିନ୍ତୁ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆଞ୍ଚଳିକ ପ୍ରାର୍ଥୀକୁ ଦିଅନ୍ତୁ ବୋଲି।
ଯଦି ଆଞ୍ଚଳିକ ପ୍ରାର୍ଥୀକୁ କାହିଁକି ଗୁରୁତ୍ୱ ଦିଆଯିବ, ତା କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ଭାଇ,
ନିହାତି ସମସ୍ତେ ଚାହିଁବେ ନିଜ ଲୋକଟା କି ଏମଏଲଏ ହଉ।
କାହିଁକି?
ଅବଭିୟସଲି ଲାଭ ତ ନିହାତି ହବ।
କ'ଣ ଲାଭ ହବ?
ଆପଣଙ୍କର ଘର ପାଖରେ ଗୋଟେ ବ୍ୟାଙ୍କ ତିଆରି ହେବ, ଆପଣ ସେଟା ଚାହିଁବେ ନା ଆପଣଙ୍କର ଯିବେ ଦାନ୍ତିଆମାକୁ ବ୍ୟାଙ୍କକୁ?
ଯେଉଁମାନେ ଅଛନ୍ତି ପୂର୍ବରୁ ବିଧାୟକ, ସେମାନେ କ'ଣ ସେଇ ଜିନିଷ କରୁନାହାନ୍ତି କି?
ସେଇଟା ତ ମୁଁ ତ କହିପାରିବିନି ମୋ କଥାରେ, ଆପଣମାନେ ଅନୁଭବ କରୁଥିବେ ଯେହେତୁ ସଚେତନ ନାଗରିକ ଗୋଟେ।
ଆପଣ କହିଲେ କି ମୁଁ ପ୍ରାୟ ସବୁ ପଞ୍ଚାୟତ ବୁଲୁଛନ୍ତି ଆପଣ, ତ ଆପଣଙ୍କ ହିସାବରେ ଆପଣ କୁହନ୍ତୁ ବିକାଶ ହେଇଛି କି ଅଞ୍ଚଳରେ?
ବିକାଶ ଫର୍ମାଟରେ ବିକାଶ ହେଇଛି।
ଆପଣଙ୍କ ଦୃଷ୍ଟିରେ କ'ଣ ବିକାଶ?
ଫର୍ମାଟରେ ବିକାଶ।
ଆପଣ ଜଣେ
ଏଠି ସରକାରର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ମୁଁ ଦେଖୁଛି, ମୁଁ ପୁରା ଗୋଟେ ଏକ୍ଜାମ୍ପଲ ଦେଲି। ଏଠି ଆମର ବିଧାୟକ ଅଛନ୍ତି, ମୋ ଦଳର ବିଧାୟକ, ଆମେ ଯାହାକୁ ନିର୍ବାଚିତ କରିଛୁ।
ମୋ ଦଳ ଏବେ ଗୋଟେ ନୂଆ ରାଜନୈତିକ ଦଳ ହେଇଛି, ଆପଣଙ୍କ ଦଳ କୋଉଟା?
ମୋର ବିଜୁ ଜନତା ଦଳ। ମୁଁ ରାଜ୍ୟ ସମ୍ପାଦକ ଅଛି ନା ବିଜୁ ଜନତା ଦଳରେ। ଏଠି ଜଣେ ବିଧାୟକ ନିର୍ବାଚିତ ହେଇଛନ୍ତି। ଏଠି ମୁଁ ଯେତେବେଳେ କମ୍ପେୟାର, ମୁଁ ନାହିଁ, ଆପଣମାନେ ବି କମ୍ପେୟାର କରନ୍ତୁ, ନିର୍ବାଚନ ମୋଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ବାରିପଦା ନିର୍ବାଚନ ମଣ୍ଡଳୀର ବିକାଶ, ଡିଫରେନ୍ସ ଅଛି ନା ନାହିଁ? ଆପଣମାନେ ଜଣେ ସଚେତନ ନାଗରିକ, ମୟୂରଭଞ୍ଜ ତଥା ମୁଡ଼ାର ସଚେତନ ନାଗରିକ, କୁହନ୍ତୁ ମୁଁ ଭୁଲ କହୁଛି ନା ଠିକ କହୁଛି?
ଯଦି ଦଳ ଆପଣଙ୍କୁ ପ୍ରାର୍ଥୀ ନ କଲା, କ'ଣ ନିଷ୍ପତ୍ତି ରହିବ ଆପଣଙ୍କ ପ୍ରତି? ଯେଉଁ ଜନସମର୍ଥନ ଆଜି ଆମେ ଦେଖିଲେ, ନିଶ୍ଚିତ ଭାବରେ ଆପଣଙ୍କ ଜନସମର୍ଥନ ଅଛି, ତ ଆଗାମୀ ଦିନରେ ଯଦି ଦଳ ଆଶୀର୍ବାଦ ଆପଣଙ୍କର ନ ରହିଲା, ଆପଣ କ'ଣ ନିଷ୍ପତ୍ତି ନେବେ? ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ଦଳ ପ୍ରେସାରରେ, ଦଳର ଚାପରେ ଧୀର ରହିବେ, ନା କ'ଣ ନିଷ୍ପତ୍ତି ଲୋକ ଦେବେ?
ମୁଁ ତ ଜ୍ୟୋତିଷ ନୁହେଁ।
ଯଦି ଦଳ
ମୁଁ ତ ଜ୍ୟୋତିଷ ନୁହେଁ, ସେଟା କହିପାରିବିନି। ବରଯାତ୍ରୀ ଯଦି ସମସ୍ତ ମୋର ଭାଇମାନେ ବରଯାତ୍ରୀ ମୋତେ ବନେଇବେ, ତାହେଲେ ଯିବା ବର ହେଇକି।
ଆମେ ଭିକେ ପାଣ୍ଡିଆନ ମହାଶୟ, ସେ ବାହାର ଲୋକ ହେଇଥିଲେ ବି ରାଜ୍ୟରେ ଦଳୀୟ କର୍ମୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଦର ଦେଉଛନ୍ତି। ଏଭଳିଆ ସ୍ଥିତିରେ ଏମାନେ ଚତୁରତାର ସହ ତାକୁ ବିରୋଧ କରିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ତାର ବିରୋଧ କରୁଛି, ଆଜି ବି ବିରୋଧ କରୁଛି, ଆଗାମୀ ଦିନେ ବି ବିରୋଧ କରିବି। ମୁଁ ତ ସ୍ୱାଗତ କରେ। ମୁଁ ଘାସିରାମ ବେହେରା, ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତା। ଯେତେବେଳେ ବିଜେଡ଼ିରେ ଏଠି ଲୋକ ବିଜେଡ଼ି ନାଁ କହିଲେ ଡରୁଥିଲେ, ସେତେବେଳେ ଆମେ ବିଜେଡ଼ିରେ କାମ କରୁଥିଲେ।
ତ ଆଜି ଗୋଟେ ଏଠି ମା ମାଟି ପାଇଁ ଦିନଟିଏ ସଚେତନ ସଭା ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ମାନେ କ'ଣ?
ବାସ୍ତବରେ ଏ କାମର ଯଦି ଅର୍ଥ ଖୋଜିବା, ଏହାର ଅର୍ଥ ବହୁତ ଗହିରିଆ, ଯାହାର ଉଦ୍ଦେଶ୍ୟ ହେଲା ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସାଧାରଣ ଭୋଟର କଥା କୁହନ୍ତୁ କି ଦଳୀୟ ଯେକୌଣସି ଦଳର କର୍ମକର୍ତ୍ତା କଥା କୁହନ୍ତୁ କି କର୍ମୀ କଥା କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଆମ ମାଟିରୁ କେହି ଜଣେ ପ୍ରାର୍ଥୀ ହଉ। ପ୍ରଥମେ ମାଟିକୁ ଆମେ ସମ୍ମାନ ଦେବା, ପରେ ପାର୍ଟିକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ମୋରଡ଼ା ମାଟିକୁ ଗୁରୁତ୍ୱ ଦେଇନାହିଁ, ଯାହା ଏଠି ଭୋଟର ଏବଂ ଦଳୀୟ କର୍ମୀମାନଙ୍କୁ ଅସମ୍ମାନିତ କରି ଆସିଛି ରାଜନୈତିକ ପାର୍ଟିମାନେ। ତାର ବିରୋଧ ଏବେ ବିରୋଧର ଆଭାସ ଆଜି ଆପଣ ନିଜେ ଦେଖିପାରୁଛନ୍ତି। ଆଉ ଆଗାମୀ ଦିନରେ 24ରେ ୟାର ବ୍ୟାଲେଟ ପେପରରେ ପ୍ରତିଫଳନ ହେବ।
ଆଗାମୀ ଦିନରେ ବିଜେଡ଼ିର ଗୋଟେ ବିରାଟ ବିଦ୍ରୋହର ଆଭାସଟା ଆସିଛି କି?
ଦେଖନ୍ତୁ, ଯଦି କହିବା ଗୋଟେ ଗାଁ ଗହଳିରେ ଗୋଟେ ଓଡ଼ିଆ ଢଗଢମାଳି ଅଛି,
ବିଜେଡି ଦଳ ଭିତରେ ଯୋଉ
ଗାଁ ଗହଳିରେ ଗୋଟେ ଢଗଢମାଳି ଅଛି, ହୁଇସିଲ ମାରି ଗାଣ୍ଡିକୁ କିଳା ନେବା। ଆଉ ବିଜେଡି ଆଜିକା ଦିନରେ ହୁଇସିଲ ମାରି ଗାଣ୍ଡିକୁ କିଳା ଡାକୁଛି। କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଯୋଗ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆଶାୟୀ ଭାବରେ ସାମ୍ନାକୁ ଆସୁଥିଲା ବେଳେ ଦଳମାନେ, ବିଜୁ ଜନତା ଦଳ ମଧ୍ୟ ସବୁବେଳେ ବାହାରୁ ଆଣି ପ୍ରାର୍ଥୀ ଲଦୁଛି। ୟା ଅର୍ଥ କ'ଣ ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅପମାନିତ କରାଯାଉ ନାହିଁ କି? ଗୋଟେ ସଭାରେ, ଦଳୀୟ ସାଂଗଠନିକ ସଭାରେ ଯଦି ବାହାରୁ ଆସୁଥିବା ନେତାମାନେ ଆମର ଆଶାୟୀ ବିଧାୟକ ଭାବରେ ସାମ୍ନାକୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ତାଚ୍ଛଲ୍ୟ କରି ଭାଷଣ ଦେବେ ଆଉ ଆମ ଲୋକମାନେ ତାଳି ମାରିବେ, ତାଳି ଭାଇମାନେ, ଆପଣମାନେ ସାମ୍ବାଦିକମାନେ କୁହନ୍ତୁ, କିଏ ମାରେ? ତା ମାନେ ଆମର ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ସେଇ ସ୍ତରରେ ନେତାମାନେ ପହଞ୍ଚେଇ ଦେଉଛନ୍ତି। ୟାଙ୍କର ଯୋଗ୍ୟତା କ'ଣ? ସେମାନେ କେବେ ଭାବିଛନ୍ତି ମୋରଡ଼ା ଅଞ୍ଚଳରୁ ଯେଉଁମାନେ ଆଶାୟୀ ଭାବରେ ବାହାରୁଛନ୍ତି, ତାଙ୍କର ଯୋଗ୍ୟତାକୁ ମାପକାଠି ଭାବରେ ନେଇଛନ୍ତି କି? କାହିଁକି ନେବେନି? ସବୁବେଳେ ସେ ବାହାରୁ ଆସୁଥିବା ଗୋଟେ ଅଯୋଗ୍ୟ ଲୋକର ନେତୃତ୍ୱକୁ ଆମେ ସ୍ୱୀକାର କରିବା? କହିଲି, ଯେଉଁମାନେ ଆସିକି ଏଠି ହୋଟେଲ ଚାରିକାନ୍ଥ ଭିତରେ ବସିକି ଦଳଠୁ ମୋଟା ଅଙ୍କର ଦରମା ନେଇକି ଦଳର ସଂଗଠନ କରିବା ନାଁରେ ଦଳକୁ ବିଭକ୍ତ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଦଳକୁ ଦୁର୍ବଳ କରୁଛନ୍ତି, ଆଉ ସେଇମାନଙ୍କ ଭଳିଆ ନେତାମାନଙ୍କର କଥାକୁ ରାଜ୍ୟସ୍ତରୀୟ ନେତାମାନେ ଗୁରୁତ୍ୱ ଦେଉଛନ୍ତି।
ମାୟାଧର ନାୟକ, ମାବିଲା ଜିପି, ସୁଡ଼ାବର ବ୍ଲକ।
ଆଜି ଯେଉଁ ଏଇ ସଭାକୁ ଆପଣ ଆସିଥିଲେ, ଆପଣ କ'ଣ ଚାହୁଁଛନ୍ତି? ଆପଣ ଲୋକାଲ ଏମଏଲଏ ଚାହୁଁଛନ୍ତି ନା ବାହାରୁ ଆସି?
ଆମ ଲୋକାଲ ଏମଏଲଏ ଆମର ଦରକାର, ଆମର ବାହାରେ ଏମଏଲଏ କୁ ନାହିଁ, ସେଗୁଡ଼ାକୁ ଆମର ପସନ୍ଦ ନୁହେଁ। ଆଜି ଆସୁଛନ୍ତି, କାଲି ଗାଁକୁ ବି ବୁଲିବା ପାଇଁ ଆସୁନାହାନ୍ତି। ଆମ ଲୋକାଲ ଏମଏଲଏ ହେଲେ ଆମ ଗାଁ କଥା ସବୁ କିଛି ବୁଝିପାରିବେ। ତେଣୁକରି ଆମେ ଲୋକାଲ ଆମ ପିଲାକୁ ଆମେ ରଖିବା।
ଆଉ ଯୋଉ ଏଇ ଯୋଉ ଆଜି ସାଉଣ୍ଡ ପାଇଁ ପରମିଶନ ଦେଲେନି ଥାନା ଅଧିକାରୀ, କ'ଣ କହିବେ ସେ ବିଷୟକୁ?
ସେ ବିଷୟରେ ମୁଁ ଟିକେ କହିବି। ଯୋଉ ଥାନା ଅଧିକାରୀ ହେଉଛନ୍ତି ଆମର ଆଣ୍ଡାରେ ନୁହେଁ, ବର୍ତ୍ତମାନ ହେଉଛନ୍ତି ସେମାନେ ହେଉଛନ୍ତି ଚିଫ ମିନିଷ୍ଟର ଆଣ୍ଡାର। ତେଣୁକରି ଚିଫ ମିନିଷ୍ଟର ଆମକୁ ଯେହେତୁ ପରମିସନ ଦେଇନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଚାହିଁବା।
ଜାଣି ଶୁଣିକି
ଏହା ଜବାବ ନେବା।
ଏଟା ଜାଣି ଶୁଣିକି ବଦମାସି କରିଛନ୍ତି?
ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।